ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର କଠିନ ଶବ୍ଦ ଅର୍ଥର ସେକେଣ୍ଡ ପାର୍ଟ ଆରମ୍ଭ କରିବା।
ବର୍ତ୍ତମାନ ଯେଥାଏ ପର ଉପକାରେ ଗଳ୍ପଟିର କେତୋଟି କଠିନ ଶବ୍ଦର ଅର୍ଥ ଜାଣିବା। କଚ୍ଛ ଅଞ୍ଚଳର ଅର୍ଥ ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମସ୍ଥଳ ଅଞ୍ଚଳ। ନିବାରଣର ଅର୍ଥ ପ୍ରତିଷେଧ ବା ବାରଣ। ତୁମ୍ବିର ଅର୍ଥ ଶୁଖିଲା ଲାଉର ଖଳରେ ପ୍ରସ୍ତୁତ ଏକ ଟାଣ ପତ୍ର। ଅଢ଼ାଇ ଦେଲେର ଅର୍ଥ ଘୋଡ଼ାଇ ଦେଲେ। ଗିରିନାର ପର୍ବତର ଅର୍ଥ ଗୁଜୁରାଟ ଅଞ୍ଚଳର ଏକ ପର୍ବତ। ଉପନୀତର ଅର୍ଥ ପହଞ୍ଚିବା ବା ଆଗତ। ନିର୍ଭୟର ଅର୍ଥ ଭୟ ନାହିଁ ଯେଉଁଥିରେ, ଭୟଶୂନ୍ୟ। ସୁରକ୍ଷିତର ଅର୍ଥ ଯାହାକୁ ସୁରକ୍ଷା ଦିଆଯାଇଛି। ମୁକୁଳିର ଅର୍ଥ ମୁକ୍ତି ପାଇ। କ୍ଷୁଧାର୍ତ୍ତର ଅର୍ଥ ଭୋକିଲା। ହାବୁଡ଼ର ଅର୍ଥ ଆଘାତ ବା ଧକ୍କା। ହିଂସ୍ରର ଅର୍ଥ ହିଂସୁକ ବା ଭୟଙ୍କର। ଅନିଷ୍ଟର ଅର୍ଥ କ୍ଷତି। ସ୍ୱାଗତର ଅର୍ଥ ଅଭ୍ୟର୍ଥନା ବା ଶୁଭାଗମନ। ଖଚିତର ଅର୍ଥ ଜଡ଼ିତ। ଅଭ୍ୟସ୍ତର ଅର୍ଥ ଅଭ୍ୟାସ। ସ୍ତମ୍ଭୀଭୂତର ଅର୍ଥ ଆଶ୍ଚର୍ଯ୍ୟ ହେବା। ସ୍ୱଚ୍ଛନ୍ଦର ଅର୍ଥ ମୁକ୍ତ ବା ସ୍ୱାଧୀନ। ବିଚରଣର ଅର୍ଥ ବୁଲିବା। ତୃଷାର ଅର୍ଥ ଶୋଷ। ତୃପ୍ତିର ଅର୍ଥ ଶାନ୍ତି। ବର୍ତ୍ତମାନ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଗଦ୍ୟଟିର କେତୋଟି କଠିନ ଶବ୍ଦର ଅର୍ଥ ଜାଣିବା। ନିଖୁଣର ଅର୍ଥ ଯେଉଁଥିରେ କୌଣସି ଖୁଣ ବା ତ୍ରୁଟି ନଥାଏ। ଅକ୍ଳେଶରେର ଅର୍ଥ ବିନା କ୍ଳେଶରେ ବା କଷ୍ଟରେ, ଅର୍ଥାତ୍ ସହଜରେ। ଚେକ୍ ଭାଷାର ଅର୍ଥ ଚେକୋସ୍ଲୋଭାକିଆ ଦେଶର ଲୋକମାନେ କହୁଥିବା ଭାଷା। ପରିରାଇଜର କାହାଣୀର ଅର୍ଥ କଳ୍ପନା ସମ୍ବଳିତ ଗଳ୍ପ। ଅପରେଟର ଅର୍ଥ ଯେଉଁ ବ୍ୟକ୍ତି କୌଣସି ଯନ୍ତ୍ରକୁ ପରିଚାଳିତ କରୁଥାନ୍ତି। ସାମ୍ବାଦିକର ଅର୍ଥ ଯେଉଁ ଲୋକ ସମ୍ବାଦ ପ୍ରସ୍ତୁତ କରନ୍ତି। ପ୍ରସାରଣର ଅର୍ଥ ବିସ୍ତାରଣ ବା ସଞ୍ଚାଳକ। ବୈଦ୍ୟୁତିକର ଅର୍ଥ ବିଦ୍ୟୁତ ସମ୍ବନ୍ଧୀୟ। ସୁଦକ୍ଷର ଅର୍ଥ ବିଶେଷ ଭାବରେ ନିପୁଣ। ମାର୍ଜିତର ଅର୍ଥ ଭଦ୍ର ବା ନମ୍ର। ସଙ୍କୋଚର ଅର୍ଥ କୁଣ୍ଠା ବା ଲଜ୍ଜାବୋଧ। ବ୍ୟାଘାତର ଅର୍ଥ ବାଧା ବା ପ୍ରତିରୋଧ। ପରିକଳ୍ପନାର ଅର୍ଥ ଭାବିବା ବା ଅନୁମାନ। ନିର୍ଦ୍ଦେଶକର ଅର୍ଥ ଯାହାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହୁଏ। ବିଶ୍ୱସ୍ତର ଅର୍ଥ ଅଧିକ ବିଶ୍ୱାସଭାଜନ। ଲୋଡ଼ିବାର ଅର୍ଥ ଆବଶ୍ୟକ ମନେ କରିବା ବା ଖୋଜିବା। ନିହାତିର ଅର୍ଥ ଅଧିକ। ଅଭିଜ୍ଞର ଅର୍ଥ ବିଶେଷ ଜ୍ଞାନର ଅଧିକାରୀ। ବର୍ତ୍ତମାନ ନଈଗଲା ଆପେ ମଥା ପଦ୍ୟଟିର କେତୋଟି ଶବ୍ଦର ଅର୍ଥ ଜାଣିବା। ଅପନ୍ତରାର ଅର୍ଥ ଲୋକ ଚଳାଚଳ ନଥିବା ବିସ୍ତୃତ ପଡ଼ିଆ ଅଞ୍ଚଳ। ଘାରିର ଅର୍ଥ ଚିନ୍ତିତ ହେବା ବା ଜର୍ଜରିତ ହେବା। ଅଧୀରର ଅର୍ଥ ଅସ୍ଥିର ବା ଅଥୟ। ମେଣ୍ଟିଯିବାର ଅର୍ଥ ପୂରଣ ହେବା ବା ଚଳିଯିବା। ଅନନ୍ତର ଅର୍ଥ ଗୋପବନ୍ଧୁଙ୍କର ଜଣେ ସହକର୍ମୀ ବା ପ୍ରଚାରକ ଅନନ୍ତ ମିଶ୍ର। ଝୁରିବାର ଅର୍ଥ ଭାଳି ହେବା ବା ମନେ ପକାଇବା। ଗୁଜୁରାଣର ଅର୍ଥ ଜୀବିକା ବା ଜୀବନ ଧାରଣ କରିବା ପାଇଁ ଆବଶ୍ୟକତା। ବଶର ଅର୍ଥ ଆୟତ୍ତ ବା ଅଧୀନ। ବାସେ ଆପଣର ଅର୍ଥ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ସମ୍ମାନପୂର୍ଣ୍ଣ ଉକ୍ତି। ଦରହାସର ଅର୍ଥ ଅଳ୍ପ ହସ। ଯୁଗଳର ଅର୍ଥ ଦୁଇ ବା ଯୁଗ୍ମବାଚକ। ସୁଷମାର ଅର୍ଥ ସୌନ୍ଦର୍ଯ୍ୟ। ଅଧରର ଅର୍ଥ ଓଠ। ନିମିଷର ଅର୍ଥ ଟିକିଏ।
ବର୍ତ୍ତମାନ କାଲଭେରିଆ କାନ୍ଦୁଛି ଗଦ୍ୟଟିର କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଡଡ଼ ମାନେ କ'ଣ ଜାଣିଛ? ଡଡ଼ ହେଉଛି ଏକ ପ୍ରକାର ପକ୍ଷୀ। ସମଧର୍ମୀର ଅର୍ଥ ହେଉଛି ସମାନ ଧର୍ମ ବିଶିଷ୍ଟ। ବାହୁନିବାର ଅର୍ଥ ହେଉଛି କାନ୍ଦିବା। ସାକ୍ଷୀର ଅର୍ଥ ହେଉଛି ଯିଏ କୌଣସି ଘଟଣାକୁ ନିଜେ ଦେଖିଥାଏ। ଆତତାୟୀର ଅର୍ଥ ହେଉଛି ଅନିଷ୍ଟକାରୀ। ବେଉସାର ଅର୍ଥ ହେଉଛି ବ୍ୟବସାୟ। ଜୁହାରର ଅର୍ଥ ହେଉଛି ନମସ୍କାର ବା ପ୍ରଣାମ। ଶିହରଣର ଅର୍ଥ ହେଉଛି ଲୋମ ଟାଙ୍କୁରି ଉଠିବା।
ନିଷ୍କପଟର ଅର୍ଥ ହେଉଛି ଯାହାର କପଟ ନାହିଁ। ପ୍ରତିବାଦର ଅର୍ଥ ହେଉଛି ଆପତ୍ତି। ମାଲୁମର ଅର୍ଥ ହେଉଛି ଜଣା। ପରିବେଷ୍ଟିତର ଅର୍ଥ ହେଉଛି ଘେରି ରହିବା। ବର୍ତ୍ତମାନ ଉତ୍କଳପୁତ୍ର ପ୍ୟାରୀମୋହନ ଗଦ୍ୟଟିର କଠିନ ଶବ୍ଦ ଅର୍ଥ ଜାଣିବା। ମୁକ୍ତିକାମୀର ଅର୍ଥ ହେଉଛି ମୁକ୍ତି ଚାହୁଁଥିବା। ସ୍ୱନାମଧନ୍ୟର ଅର୍ଥ ହେଉଛି ସୁନାମ ଅର୍ଜନ କରିଥିବା। ଋଷି ପ୍ରତିମର ଅର୍ଥ ହେଉଛି ଋଷିଙ୍କ ଭଳି। ଅବିସ୍ମରଣୀୟର ଅର୍ଥ ହେଉଛି ଯାହା ଭୁଲି ହେବ ନାହିଁ। ଘଡ଼ିସନ୍ଧିର ଅର୍ଥ ହେଉଛି ଅସୁବିଧା ସମୟ। କର୍ମସିଦ୍ଧର ଅର୍ଥ ହେଉଛି କର୍ମ କରିବାରେ ଦୃଢ଼। ଆନ୍ତରିକର ଅର୍ଥ ହେଉଛି ଅନ୍ତରର ସହିତ। ବହିଷ୍କାରର ଅର୍ଥ ହେଉଛି ବିତାଡ଼ିତ। ବ୍ୟଙ୍ଗାତ୍ମକର ଅର୍ଥ ହେଉଛି ମନକୁ ବାଧିଲା ଭଳି। ସିଦ୍ଧାନ୍ତର ଅର୍ଥ ହେଉଛି ନିଷ୍ପତ୍ତି। ଦୃଢ଼ମନାର ଅର୍ଥ ହେଉଛି ସ୍ଥିର ମନଯୁକ୍ତ। ସଂକଳ୍ପର ଅର୍ଥ ହେଉଛି ପ୍ରତିଜ୍ଞା। ଦେହାନ୍ତର ଅର୍ଥ ହେଉଛି ମୃତ୍ୟୁ। ତତ୍କାଳୀନର ଅର୍ଥ ହେଉଛି ସେ ସମୟର। ସାଫଲ୍ୟର ଅର୍ଥ ହେଉଛି ସଫଳତା। ବିତୃଷ୍ଣାର ଅର୍ଥ ହେଉଛି ବୈରାଗ୍ୟ ବା ଘୃଣାଭାବ। କ୍ଷଣ ଜନ୍ମାର ଅର୍ଥ ହେଉଛି ଶୁଭ ମୁହୂର୍ତ୍ତରେ ଜନ୍ମିତ। ବର୍ତ୍ତମାନ ଦଳପତି ପଦ ତୁମକୁ ସାଜେ ପଦ୍ୟଟିର କଠିନ ଶବ୍ଦ ଅର୍ଥ। ଉଭାର ଅର୍ଥ ହେଉଛି ଉପସ୍ଥିତ ହେବା, ପହଞ୍ଚିବା, ଦଶା ବା ଖରାପ ଅବସ୍ଥା, ଟାଳିଦେବା, ଏଡ଼ାଇ ଦେବା। ଖୁଦ କଣିକାର ଅର୍ଥ ହେଉଛି ଚାଉଳର ଛୋଟ ଛୋଟ ଦାନା। ଅନୁଗତର ଅର୍ଥ ହେଉଛି ଆଶ୍ରିତ। ବିନୀତର ଅର୍ଥ ହେଉଛି ଅନୁରୋଧ। ଆଶ୍ରିତର ଅର୍ଥ ହେଉଛି ଆଶ୍ରୟ ନିଅନ୍ତି। କାବାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ତେଜେର ଅର୍ଥ ହେଉଛି ଉତ୍ସାହରେ। ଯୋଗ୍ୟର ଅର୍ଥ ହେଉଛି ଉପଯୁକ୍ତ। କରୁଣାର ଅର୍ଥ ହେଉଛି ଦୟା। ବାଲ୍ୟସଖାର ଅର୍ଥ ହେଉଛି ପିଲାଦିନର ସାଥୀ। ଫାଶର ଅର୍ଥ ହେଉଛି ବନ୍ଧନ। କ୍ଷୀଣର ଅର୍ଥ ହେଉଛି ଦୁର୍ବଳ। ମିତର ଅର୍ଥ ହେଉଛି ବନ୍ଧୁ। ବେଗେର ଅର୍ଥ ହେଉଛି ଶୀଘ୍ର। ସରବେର ଅର୍ଥ ହେଉଛି ସମସ୍ତେ। ଦେଶଭକ୍ତ ଲକ୍ଷ୍ମଣ ନାୟକ ଗଦ୍ୟଟିର ଶବ୍ଦ ଅର୍ଥ। ଚଢ଼ାଉର ଅର୍ଥ ହେଉଛି ଆକ୍ରମଣ। ଅସୁଲର ଅର୍ଥ ହେଉଛି ଆଦାୟ। ଚତୁର ଅର୍ଥ ହେଉଛି ଚାଲାକ ବା ବୁଦ୍ଧିଆ। କର୍ମଠର ଅର୍ଥ ହେଉଛି ଅଧିକ କାମିକା। ଆପତ୍ତିର ଅର୍ଥ ହେଉଛି ଅଭିଯୋଗ। ସ୍ୱୀକାରର ଅର୍ଥ ହେଉଛି ମାନିଯିବା। ପ୍ରଭାବର ଅର୍ଥ ହେଉଛି ପ୍ରଭୁତ୍ୱ ବା ପ୍ରତାପ। ପଦକ୍ଷେପର ଅର୍ଥ ହେଉଛି ଚେଷ୍ଟା। ସଶ୍ରମର ଅର୍ଥ ହେଉଛି ପରିଶ୍ରମ ସହିତ। ଉତ୍ତେଜନାର ଅର୍ଥ ହେଉଛି ଉଦ୍ଦୀପନ। ଉଦ୍ୟମର ଅର୍ଥ ହେଉଛି ଚେଷ୍ଟା। ଅବିଭକ୍ତର ଅର୍ଥ ହେଉଛି ଅଲଗା ହୋଇ ନଥିବା। ବନବାସୀର ଅର୍ଥ ହେଉଛି ଆଦିବାସୀ ଓ ଜନଜାତି ସମ୍ପ୍ରଦାୟ। ଶୋଷିତର ଅର୍ଥ ହେଉଛି ଶୋଷଣ କରାଯାଏ। ବର୍ତ୍ତମାନ ଆମେ ଭାରତର ଶିଶୁ ପଦ୍ୟଟିର କଠିନ ଶବ୍ଦ ଅର୍ଥ। ପାରାବାରର ଅର୍ଥ ହେଉଛି ସମୁଦ୍ର। ରକ୍ତ କମଳର ଅର୍ଥ ହେଉଛି ଲାଲ ରଙ୍ଗର ପଦ୍ମ। ତିମିର ଅର୍ଥ ହେଉଛି ଅନ୍ଧାର। ସୁରଭିର ଅର୍ଥ ହେଉଛି ସୁବାସ। କଳିର ଅର୍ଥ ହେଉଛି କଢ଼। ପ୍ରାନ୍ତର ଅର୍ଥ ହେଉଛି ପଡ଼ିଆ। ଅଗଣିତର ଅର୍ଥ ହେଉଛି ଯାହା ଗଣି ହେବ ନାହିଁ। ବନ୍ଧୁର ଅର୍ଥ ହେଉଛି ଖାଲ ଢିପ। ଅଭିଯାନର ଅର୍ଥ ହେଉଛି ଯାତ୍ରା। ତୁଷାରର ଅର୍ଥ ହେଉଛି ଶୁଭ୍ର। ଶୁଭ୍ରର ଅର୍ଥ ହେଉଛି ଧଳା।
ଧନ୍ୟବାଦ।